ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ନେଇ ଆସୁଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ସୁନ୍ଦର ଭିଡ଼ିଓ, ଯାହାକି ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ଭିଡ଼ିଓ, ଯେଉଁଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଯାହାକୁ ବହୁତ ସାରା ମାନେ ସେୟାର, କମେଣ୍ଟ ଯାହା ପାଇଁ କରୁଛନ୍ତି। ମୁଁ ତାଙ୍କ ପାଖକୁ ଯାଉଛି ଆଜି, ତାଙ୍କ ସହିତ ମୋର ଦେଖା ହେବ ଆଉ ତାଙ୍କର ମୋ ପ୍ରତି କ'ଣ କେମିତି ଭଲ ପାଇବା, ତାଙ୍କର କେମିତି କ'ଣ, ସେଇଠି ଜାଣିବା। ସୋ ତାଙ୍କ କଥା କହିବା ଆଗରୁ ମୁଁ ସମସ୍ତଙ୍କୁ କହୁଛି କି ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଦେନ୍ ଯେଉଁମାନେ ମୋ ଚ୍ୟାନେଲକୁ ଦେଖିନାହାନ୍ତି, ନୂଆ ଦେଖୁଛନ୍ତି, ସେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଜି ମୁଁ ଯାଉଛି ଆପଣମାନଙ୍କର ଫେଭରେଟ୍ ସିରିଏଲ୍ ତରଙ୍ଗର ଯେଉଁଟା ମାୟା, ସରି, ମାୟା କହିଲେନି, ଯେଉଁଟା ମୁଁ ମାୟା ମମତା ସିଦ୍ଧାର୍ଥରେ କରୁଥିଲି, ମୋ ପାଟିରେ ଖାଲି ପଶି ଯାଉଛି କି ମାୟା ମମତା। ତରଙ୍ଗରେ ଯେଉଁ ସିରିଏଲ୍ ଆପଣମାନଙ୍କର ଘରେ ଘରେ ମାନେ ପ୍ରିୟ ଥିଲା, ତାରିଣୀ ଆଖିର ତାରା, ତାରା ଯିଏକି ଅସୀମା ପତି, ତାର ଘରକୁ ଯାଉଛି ତା ମାଆଙ୍କୁ ଦେଖା କରିବା ପାଇଁ। ସୋ ତା ମାଆକୁ ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ସ୍ନେହ କରୁଛନ୍ତି। ସୋ ମୁଁ ଯାଉଛି ଆଜି ତାଙ୍କ ମାଆଙ୍କ ପାଖକୁ। ତାଙ୍କ ମାଆଙ୍କର ଭଲ ପାଇବା ମୋ ପ୍ରତି କ'ଣ, ତାଙ୍କ ମାଆ ଆଜି ମୋ ଚ୍ୟାନେଲରେ କ'ଣ କହୁଛନ୍ତି, ସେସବୁ ଦେଖିବା। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ତା ପୂର୍ବରୁ ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେନ୍ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ।
ଏ ଅଣ୍ଟା କ'ଣ ହେଇଯାଉଛି ତ, ବୁଢ଼ୀ ଲୋକ।
ମୁଁ ତ ତମକୁ ସବୁବେଳେ ତମ ଭିଡ଼ିଓ ଦେଖେ। ଆଜି ମୋ ଚ୍ୟାନେଲରେ, ମାନେ ମୋ ଚ୍ୟାନେଲରେ ମୁଁ ତମ ସହିତ ଭିଡ଼ିଓ କରୁଛି। ମୋ ଚ୍ୟାନେଲ ପାଇଁ କିଛି କୁହ।
ହଁ, ଏ ପୁଅ ଆସୁନା।
ଆରେ, ଚ୍ୟାନେଲ ପାଇଁ କହିବ, ସେ ଆସିବେ, ଆସିବେ।
ମା, ତାଙ୍କ ଚ୍ୟାନେଲ ପାଇଁ କ'ଣ କହ, ତାଙ୍କ ଚ୍ୟାନେଲ। ଆରେ, ତାଙ୍କ ଚ୍ୟାନେଲ, ତାଙ୍କ ୟୁଟ୍ୟୁବ ଚ୍ୟାନେଲ।
ମୁଁ ହଉଛି ମୋ ୟୁଟ୍ୟୁବ ଚ୍ୟାନେଲ।
ହଁ।
ମୋ ୟୁଟ୍ୟୁବ ଚ୍ୟାନେଲ ପାଇଁ କ'ଣ କୁହ।
କ'ଣ କହିବୁ? ମତେ କହିଦେବୁନି ଟିକେ, ମତେ ଆସେନି।
ଆସୁନି?
ବତେଇ ଦେ ଟିକେ।
ବତେଇଦେଲେ କହିବୁ।
ବତେଇଦେଲେ ଆସିବ।
ଆଉ କହିଦେ, କହିଦେ, ସବୁ ଲୋକ ଦେଖିବ, ବହୁତ ଭଲ ପାଇବା ଦବ।
କ'ଣ କହିଲା?
ସବୁ ଲୋକ ଦେଖିବ ଆଉ ବହୁତ ଭଲ ପାଇବା ଦବ।
ସମସ୍ତେ ଦେଖିବେ, ବହୁତ ଲୋକମାନଙ୍କୁ ବହୁତ ଭଲ ପାଇବା, ଖୁସି ହବା ଭଲ।
ଭଲ।
Thank you.
ଏତେ ଗେଲ କରନି, ରଖ, ବାକି ମୁଁ ତାକୁ ଗେଲ କରିବି। ଜେଲସ୍ ଫିଲ୍ ହଉଛି ମତେ।
ଆମେ ମିସ୍ କରୁଥିଲୁ ସୁଟିଂ ସେଟ୍ରେ।
ହଁ।
ସୁଟିଂ ସେଟ୍ରେ ନୁହଁ।
ଆଉ ଘରକୁ ଚାଲ, ଏଇଠି ବାଟରେ ଗୋଟେ ଚଲେଇ।
ଆଉ ହବ।
ଆଉ ହବ ସୁଟିଂ।
ଆଉ ହବନି।
କୋଉଦିନ?
ଶନିବାର।
ଚାଲ, ଘରକୁ ଚାଲ।
ଯିବ।
ହୁଁ।
ଗୋପ ବନ୍ଧୁ ଏତିକି ଧୀରେ ଧୀରେ କାଳିଆ ଆସିଲା ଭାଇ, କାଳିଆ ଆସିଲା, କାଳିଆ ଆସିଲା ଭାଇ, ନିଶି କଳା ନୁହେଁ, ନିଶି କଳା ନୁହେଁ, କାଳିଆ ତୋର ସାଇ, ଦହି ନବ ଦହି।
ଦହି ନବ ଦହି କିଏ କହୁଥିଲା? ମାଣିକ?
ହଁ।
ତୁ କଣ?
କୋଉଠୁ ଶିଖିଲ?
ଆଉ ଡ୍ରାଇଭର ଅଛି।
ଆକୁ କିଏ ପିଇବ? ତମେ ପିଇବ, ମୁଁ ପିଇବି, ଦି ଜଣ ସାଙ୍ଗ ହେଇକି ପିଇବ।
ମୁଁ ପିଇଛି ବା।
ତମେ ପିଇଛ?
ହଁ।
ତମ ଗାଈକି ବି ମୁଁ ଭିଡିଓରେ ଦେଖିଛି।
ହୁଁ। ଆଉ ଝୁଲି ଝୁଲି କଳା କାହ୍ନୁ ଧୀରେ ଧୀରେ ଆସିଲେ, କି ରଙ୍ଗ ଭଙ୍ଗିଲେ ଭଙ୍ଗି ଢଳି ଢଳି ନାଚିଲେ, ଆହା, ଢଳି ଢଳି ନାଚିଲେ, ଝୁଲି ଝୁଲି କଳା କାହ୍ନୁ ଧୀରେ ଧୀରେ ଆସିଲେ। ମୁଁ ଓଡ଼ିଆ ସବୁ ଜାଣିଛି ବା।
ହଁ, ଓଡ଼ିଶୀ ନାଚ ମୁଁ ଦେଖିଛି।
ହଁ, ଆଉ ଗୋଟେ ଗୋଡ଼ ଜଙ୍କା କରିବ, ଗୋଡ଼ଟା ଭାଙ୍ଗିବାକୁ, ବୁଢ଼ୀ ହେଇଗଲୁଣି ଆଉ।
ମତେ ଓଡ଼ିଶୀ ଶିଖେଇଦବ? ମତେ ଓଡ଼ିଶୀ ଶିଖେଇଦବ?
ହଁ, ଇଏ କରୁନି।
ସିଏ ମତେ ଶିଖେଇ ଦଉନି।
ତାକୁ ଓଡ଼ିଶୀ ଆସେନି, ଆସେ ତାକୁ ଆସେନି।
ସିଏ କହୁଛି ମା ଶିଖେଇଦବ।
ଚା ଥଣ୍ଡା ହେଇଯିବ।
ହଁ, ମୁଁ ଚା ପିଇବି। ତମେ ଟିକେ ମତେ ଓଡ଼ିଶୀ ଶିଖେଇଦବ ତ?
ଡ୍ରାଇଭରକୁ ଟିକେ ଦେଇଯାଅ, ଦେଇଯାଅ, ଦେଇଯାଅ ଡ୍ରାଇଭର।
ଦିଦି, ପଚାରିଲ ତମେ କାହାକୁ ସବୁଠୁ ବେଶୀ ଭଲ ପାଅ?
ଆମ ଘର
ତମେ କାହାକୁ ବେଶୀ ଭଲ ପାଅ?
ତମେ କାହାକୁ ବେଶୀ ଭଲ ପାଅ?
ଆରେ ମୁଁ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ।
ନାଇଁ, କୋଉ ଜଣଙ୍କ ନାଁ।
କିନ୍ତୁ ସମସ୍ତଙ୍କ ଭିତରୁ ଜଣଙ୍କ ନାଁ କହିବାକୁ ପଡିବ।
ଆରେ ମୁଁ।
ଆକୁ ନାଇଁ, ମିଛ କହୁଛ।
ଭଲ ପାଉଛୁ?
ଆରେ ମୁଁ ଟିକେ ମତେ ଭଲ, ଆଉ ତାକୁ ବେଳେ ବେଳେ ଶୋଧି ପକାଏ ରାଗିକି।
ଶୋଧି ପକାଅ?
ଆଉ ହଇରାଣ କରେ ମତେ, ଖାଲି ଭିଡ଼ିଓ ସୁଟିଂ କର, ଅମୁକ କର।
ଭିଡ଼ିଓ ସୁଟିଂ କରିବ, ଲୋକ ତମକୁ ବା ଭଲ ପାଉଛନ୍ତି। ଭିଡ଼ିଓ ସୁଟିଂ ନ କଲେ ଲୋକ ବା ମିସ୍ କରିବେ। ତମକୁ ଖୋଜିବେ।
ସବୁଦିନ କରୁଛି।
ସବୁଦିନ କରିବ, ସବୁଦିନ କଲେ ଲୋକ ତମକୁ ଦେଖିବେ।
ତରଙ୍ଗରେ କରୁଥିଲୁ?
ହଁ।
ଇଏ ତରଙ୍ଗରେ କରୁଥିଲା ପା 3 ବର୍ଷ।
ହଁ, ମୁଁ ତରଙ୍ଗରେ କରୁଛି ଏବେ ବା ଫିଲ୍ମ।
ସେ ସିଦ୍ଧାର୍ଥରେ କରୁଥିଲେ।
ମୁଁ ସିଦ୍ଧାର୍ଥ ଟିଭିରେ କରୁଥିଲି। ମାୟା ମମତା।
ହଁ, ଆଉ ହଉନି?
ଛାଡ଼ିଦେଲି।
ଏ ଯୋଉ ଟିଭିରେ ସବୁ ଆହୁରି କଥାବାର୍ତ୍ତା କରେ।
ହଉ, ସେ ଚା ପିଇ ଦିଅନ୍ତୁ ଚା, ତାଙ୍କ ଚା ଥଣ୍ଡା ହବ, ଗପ ନାହିଁ।
ପିଇ ଦେଲୁ, ଥଣ୍ଡା ହେଇଯିବ।
କେତେ କ୍ୟୁଟ୍।
ଡ୍ରାଇଭର ଟିକେ ଦେଇଯା।
ପୁଣି କହିଲା ଦେଇ ଆସିବି।
କେତେ ମାନେ
କେୟାରିଂ।
କ୍ୟାରିଂ ତ କ୍ୟାରିଂ, ମୋ ଲାଇଫରେ ମୁଁ ଦେଖିନି ଏଇ ଏଜ୍ର ଗୋଟେ ଏତେ ସୁଇଟ୍ ପର୍ସନ କିଏ ଅଛନ୍ତି ବୋଲି।
କିଏ?
ମୋ ଜେଜେମା ମତେ ସବୁବେଳେ ଗାଳି କରେ। ଏବେ ତା ଦେହ ଖରାପ ହେଇଯାଇଛି, ମତେ ସେ ସବୁବେଳେ ଖୋଜୁଛି, କିନ୍ତୁ ଏମିତି ମା ମୁଁ ସଂସାରରେ ଦେଖିନି। Love you.
କୁହ, ତମେ ସମସ୍ତଙ୍କର ମୋ ଜେଜେମା।
ଥଣ୍ଡା ହେଇଯିବ।
ତମେ ସମସ୍ତଙ୍କର ଜେଜେମା।
ମୋ ଜେଜେମା।
ଆଉ ମୋ ଜେଜେମା। ଜାଣିଛ ନା ନାଇଁ?
ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ।
ଏ ମୋ ଜିଭ ପୋଡିଯିବ।
ନାଇଁ ମ, ଥଣ୍ଡା ହେଇଯିବ।
ତମେ ତ ଚା
ତମେ କଣ ମୋରି ଭଳିଆ ମୋଟା ଥିଲ?
ନାଇଁ।
ଆଉ?
ଅଳ୍ପ ମୋଟା।
ମାନେ ମୋ ଭଳିଆ ମୋଟା ନଥିଲ? ମୁଁ ମୋ ମନରେ ମୋ ଭଳିଆ ମୋଟା ଥିଲ।
ମୋଟା କଣ, ଝିଅଟା ମୋଟା କଣ ଆମ?
ମତେ ସମସ୍ତେ କହୁଛନ୍ତି ତୁ ମୋଟା।
ସେତେ ମୋଟା କଣ?
ମୋଟା ମୁଁ ନୁହଁ?
ଅଳ୍ପ ମୋଟା।
ଅଳ୍ପ ମୋଟା। ମତେ କିନ୍ତୁ ସମସ୍ତେ କହୁଛନ୍ତି ମୋଟା, ମୋ ଜେଜେମା କହୁଛନ୍ତି ମୁଁ ମୋଟା ନୁହଁ।
ମୋଟା ଲୋକଟା ନାଚି ପାରୁନି।
ମୁଁ ବା ନାଚି ପାରୁନି।
ସେଇଆ ହଉଛି କଥା।
ମୁଁ ନାଚି ପାରୁନି, ମତେ ନାଚ ଆସେନି।
ଦୌଡ଼ି ପାରିବନି।
ଦୌଡ଼ି ପାରେ।
ଦୌଡ଼ି ପାରିବ। ଆରେ ସିଏ ଗୋଟେ ଏଡେ ମୋଟା, ସିଏ ନାଚୁଛି। ତାଙ୍କର କଣ କି ଯୋଉ କଣ ରୋଜି ଦିଦି ନାଚୁଥିଲା କେମିତି ଦେଖୁନୁ?
କିଏ?
ହଁ, ଗୋଟେ ମାଇକିନା ଏଡେ ମୋଟା, ନାଚୁ ନାଚୁଛି ତାଙ୍କ ଲୋକ। ଆଉ ଇଏ କି ମୋଟା, ସେ ଏଡେ ମୋଟା ନାଚୁଛି ଆଉ।
ହଁ, ମତେ ନାଚ ଷ୍ଟେପ୍ ଜଣା ନାହିଁ ନା, ସେଥିପାଇଁ ମୁଁ ନାଚି ପାରୁନି।
ନାଚ ଶିଖେଇଲେ ନାଚ।
ମତେ ଶିଖେଇ ଦବ।
ସବୁ ଜାଣିଛୁ।
ନା, ଜାଣିନି, ପଚାରୁନ ତାକୁ।
ଏ ନାଚ ଶିଖିନା? ଏଠି ସବୁ ଓଡ଼ିଶୀ ନାଚ ସବୁ ଲୋକ ଶିଖଉଛନ୍ତି।
ତାକୁ କହିବ ମତେ ଶିଖେଇଦବ। ତମେ ମତେ ଶିଖେଇଦବ, ସିଏ ମତେ ଶିଖେଇଦବ।
ଶିଖେଇ ଦେବୁ।
ମୁଁ ଗାଈ ଗୋରୁ ବାନ୍ଧିବି, ପେଇବି, ମୋ ପୁଅ ଯିବ ଅଭିଷେକ କରିବାକୁ, ବଡ଼ ପୁଅ କୁଆଡ଼େ ଯିବ, ବଡ଼ ପୁଅ।
ତମେ ଏତେ, ତମକୁ ବୟସ ହେଲାଣି, ତମେ କାହିଁ ଗାଈ ଗୋରୁ କାମ କରୁଛ?
ଆଉ କେହି ନଉନାହାନ୍ତି, ଗାଈ ଗୋରୁ ବିକି ଦେଲେ, କେହି ନଉନାହାନ୍ତି, ଗୋଟା ରଖି କେହି ନଉନାହାନ୍ତି। ଆଉ ପଠାଣ ମାନେ ନଉନି, କାଟିଦେବେ।
କାଟିଦେବେ।
ହଁ, ଆଉ
ବୁଢ଼ା।